ଯୁବ ବିଧାୟକ ସଞ୍ଜୀବ ମଲ୍ଲିକ। ସଞ୍ଜୀବ ବାବୁ, ଆମେ ଦେଖୁଛୁ ଯେମିତି ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମଦିବସ ପାଳନ କରିବା ପାଇଁ ଆଜି ସମସ୍ତେ ଏଠି ଏକାଠି ହୋଇଛନ୍ତି, ବିଶେଷ କରି ହଜାର ହଜାର ସଂଖ୍ୟକ ମହିଳାମାନେ ଆସିଛନ୍ତି।
ସର୍ବପ୍ରଥମେ ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ। ସେ ଯେଉଁଭଳି ନିରବଚ୍ଛିନ୍ନ ଭାବରେ ଓଡ଼ିଶା ଲୋକଙ୍କ ପାଇଁ ସେବା କରି ଚାଲିଛନ୍ତି, ଆଜି ଦେଖନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ସବୁ ଜାଗାରେ ତାଙ୍କର ଜନ୍ମଦିନ ପାଳନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଦଳ ଭିତରେ ଆଉ ରହିନାହିଁ। ବିଭିନ୍ନ ବର୍ଗର ଓଡ଼ିଶାର ଲୋକମାନେ ଏକଜୁଟ ହେଇ ତାଙ୍କ ଜନ୍ମଦିନ ପାଳନ କରୁଛନ୍ତି। ଆଜି ଦେଖନ୍ତୁ, ମହିଳାମାନେ ଆସିଛନ୍ତି ତାଙ୍କ ଜନ୍ମଦିନ ଏଠି ପାଳନ କରିବା ପାଇଁ। ଯାଜପୁରରେ ଏଠି ଯେଉଁ ଅନୁଷ୍ଠିତ ହେଉଛି, ମହିଳାମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳନ କରୁଛନ୍ତି। ଏଇପାଇଁ ସେ ଏପରି ବ୍ୟକ୍ତିତ୍ୱ ଯିଏ ତାଙ୍କ ସମ୍ପୂର୍ଣ୍ଣ ଜୀବନ ଏଇ ଓଡ଼ିଶା ପାଇଁ ଦେଇଦେଇଛନ୍ତି ଏବଂ ଓଡ଼ିଶାବାସୀଙ୍କ ଖୁସି ପାଇଁ କରିଦେଇଛନ୍ତି।
ଶୁଣୁଥିଲେ ଯାହା କହୁଥିଲେ ବିଧାୟକ ଯେ ଏଠି ଯେଉଁ ଲୋକମାନେ ଏକଜୁଟ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ 25 ବର୍ଷ ଧରି ସେବା କରିଛନ୍ତି ତାର ରହୁଛି ଇଏ ହେଉଛି ପ୍ରତିଫଳନ ଏବଂ ଲୋକମାନେ ସୋମୋଟ ଭଲ ପାଇକି ଆସିଛନ୍ତି। ମୁଁ କ୍ୟାମେରା ପର୍ସନ ମନୋଜକୁ କହିବି କେମିତି ହଜାର ହଜାର ସଂଖ୍ୟକ ମିଶନ ଶକ୍ତି ମହିଳାମାନେ ଏକାଠି ହୋଇଛନ୍ତି ଏଠାରେ ଏବଂ ସମସ୍ତେ ଏକାଠି ହୋଇଛନ୍ତି, ସେ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, କାରଣ 5ଟା 30 ମିନିଟ୍ ପରେ ଏଠି ମୁଖ୍ୟମନ୍ତ୍ରୀଙ୍କର ପାଇଁ କେକ୍ କାଟିବେ ମହିଳାମାନେ। ତା ସହିତ ଗୋଟେ ଲେଜର ଲାଇଟ୍ ଶୋ ବୈତରଣୀ ନଦୀ କୂଳରେ କରାଯିବ ଏବଂ ସେଇ ଶୋରେ ଆପଣ ଯଦି ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଜୀବନୀ ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ଯେଉଁ ଲୋକାଭିମୁଖୀ ଯୋଜନା କରିଛନ୍ତି, ସେ ଯୋଜନାକୁ କେମିତି ବାସ୍ତବ ରୂପ ଦିଆଯାଇଛି ଗ୍ରାଉଣ୍ଡରେ, ସେ କଥାକୁ ମଧ୍ୟ ଉଲ୍ଲେଖ କରାଯିବ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ବର୍ଷ ପରେ ରାଜନୀତିକି ଆସିବା ଏବଂ ଯେଉଁଭଳିଆ ଭାବରେ ଯଦି ଦେଖିବେ ଓଡ଼ିଶା ବଜେଟ୍ ଯେଉଁଟାକି 46,000 କୋଟି ଟଙ୍କା ଥିଲା, ଆଜି 2 ଲକ୍ଷ କୋଟିରେ ପହଞ୍ଚିଛି। ମହିଳା ସଶକ୍ତିକରଣ କ୍ଷେତ୍ରରେ ଏଭଳି ପଦକ୍ଷେପ ନେଇଛନ୍ତି ଯାହାକି ସାରା ଦେଶରେ ଉଦାହରଣ ସୃଷ୍ଟି କରିଛି। ସେଇଭଳିଆ ଭାବରେ ଏଠି ଯାଜପୁରରେ ଯେଉଁ ନିଆରା ଢଙ୍ଗରେ ପାଳନ କରାଯାଉଛି, ଆପଣ ଦେଖୁଥିବେ ଯେ ପାଖାପାଖି 80 ଫୁଟର ପୋଷ୍ଟର କରାଯାଇଛି ଏବଂ ଏଇ 80 ଫୁଟର ପୋଷ୍ଟରରେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀଙ୍କ 80 ଫୁଟର ପୋଷ୍ଟର କରାଯାଇଛି ଏବଂ ସେଇଟାରେ ହିଁ ମୁଖ୍ୟମନ୍ତ୍ରୀଙ୍କର ଯଦି ଦେଖିବେ ଯାଜପୁର ଜିଲ୍ଲାର ସମସ୍ତ ବିଧାୟକମାନେ ଆସିବେ, ଏକଜୁଟ ହେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ କେକ୍ କାଟିବେ। ଆମ ସହିତ ଏଠି ଯେଉଁମାନେ ଅଛନ୍ତି ଯାଜପୁର ଜିଲ୍ଲାର ଯିଏ ବିଜେଡ଼ିର ଯୁବ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ରହିଛି। ଆମେ ଦେଖୁଛୁ ଏତେ ଲୋକ ଜନସମାଗମ, ଭଲ ପାଇବା ମୁଖ୍ୟମନ୍ତ୍ରୀ ପ୍ରତି।
ଦେଖନ୍ତୁ, ସର୍ବପ୍ରଥମେ ଆଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। 4.5 କୋଟିଙ୍କ ହୃଦୟରେ ଯିଏ ରହିଛନ୍ତି ତାଙ୍କର ଆଜି ଜନ୍ମଦିନ। ଯାଜପୁର ନୁହେଁ, ସମଗ୍ର ଓଡ଼ିଶା ଆଜି ପାଳନ କରୁଛନ୍ତି ନବୀନ ବାବୁଙ୍କର ଜନ୍ମଦିନ ପାଇଁ। ଦେଖିବେ ଆମର ମିଶନ ଶକ୍ତି ମା' ମାନେ, SSC group ମା' ମାନେ, ସମସ୍ତେ ଯୁବ ଛାତ୍ର ସମସ୍ତେ ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି ନବୀନ ବାବୁଙ୍କ ଜନ୍ମଦିନ ପାଳନ କରିବା ପାଇଁ। ସମସ୍ତଙ୍କର ଇଚ୍ଛା, ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତଙ୍କର ଇଚ୍ଛା ଏ ଷଷ୍ଠ ଥର 2024ରେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତଙ୍କର ଇଚ୍ଛା। ସମସ୍ତ ନବୀନ ବାବୁଙ୍କର ଜୟ ଜୟକାର, ନବୀନ ବାବୁଙ୍କର ବିକାଶ ଧାରା, ଯାଜପୁର ପ୍ରତି ଭଲ ପାଇବା ସମସ୍ତଙ୍କ ହୃଦୟରେ ସେ ବସା ରହିଛନ୍ତି।
ଆପଣ ଦେଖୁଥିବେ ଯେ ଏଠି ଯେଉଁ ମହିଳାମାନେ ଅଛନ୍ତି, ମୁଁ କ୍ୟାମେରା ପର୍ସନ ମନୋଜ କହିବି ଯେ ସମସ୍ତେ ଯେଉଁ ଏକାଠି ହେଇଛନ୍ତି, ମହିଳାମାନେ କାହିଁକି ଏକାଠି ହେଇଛନ୍ତି ଏବଂ ତାଙ୍କୁ ସିଧାସଳଖ ପଚାରିବା ଯେ ଯେଉଁ ମହିଳାମାନେ ଏଠି ଆସିକି ସାମିଲ ହେଉଛନ୍ତି ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣ କ'ଣ ପାଇଁ ଏଠି ସାମିଲ ହେଇଛନ୍ତି, ଆସିଛନ୍ତି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀଙ୍କର ଆଜି ଜନ୍ମଦିନ ଅବସରରେ ଆମେ ଯାଜପୁର ସ୍ଥିତ କିଲ୍ଲାପଡ଼ିଆ ସ୍ଥିତ ଆମେ ଜନ୍ମଦିନ ପାଳନ କରିଅଛୁ। ଆପଣ ଦେଖିପାରୁଥିବେ ଆଜି ପାଖାପାଖି 5000 ଉର୍ଦ୍ଧ୍ୱ ମହିଳା ଏଠି ଏକତ୍ରିତ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରାକୁ ନେଇକରି ତାଙ୍କର ଚିନ୍ତାଧାରା ସାରା ଓଡ଼ିଶାବାସୀ ତାଙ୍କର ଜନ୍ମଦିନ ଆଜି ପାଳନ କରୁଛି। ପ୍ରତ୍ୟେକଟି ଜାଗାରେ ଆଜି ତାଙ୍କର ଜନ୍ମଦିନ ପାଳନ କରାଯାଉଛି। ଆଜି ତାଙ୍କର ବିକାଶ ଧାରାକୁ ଏକତ୍ରିତ କରିକିରି ନାରୀ ସଶକ୍ତିକରଣ ଯେଉଁ ମହିଳାମାନେ ଏଇଠି ସମାବିତ ହେଇଛନ୍ତି, ଆମେ ସମସ୍ତେ ଆସି ତାଙ୍କ ଜନ୍ମଦିନ ପାଳନ କରୁଛୁ।
ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଜଣେ ନାରୀ ନେତ୍ରୀ, ଆଜି ଏଠି ହଜାର ହଜାର ସଂଖ୍ୟକ ନାରୀମାନେ ଏକାଠି ହେଇଛନ୍ତି। ଯେଉଁ ରାଜନୀତି କ୍ଷେତ୍ରରେ ଆପଣ ଯେଉଁଭଳିଆ ଯେଉଁ ସୁନାମ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଭାବରେ ଆପଣଙ୍କୁ ଏକଜୁଟ କରୁଛନ୍ତି, ରାଜନୀତି କ୍ଷେତ୍ରରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି।
ସର୍ବପ୍ରଥମେ ମା ବିରଜାଙ୍କୁ ନମସ୍କାର ଜଣାଉଛି। ମା ବିରଜା, ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଜନ୍ମବାର୍ଷିକ ଉତ୍ସବରେ ଆମେ ସମସ୍ତେ ଏକଜୁଟ ହେଇଛୁ ପାଳନ କରିବା ପାଇଁ। ହଜାର ହଜାର ମହିଳା ଏଠି ସମାଗମ ହେଇଛନ୍ତି, କାରଣ ସେ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇକି ଆସିଛନ୍ତି। ମହିଳାମାନେ ଯଦି ଆମ ରାଜ୍ୟର ଉନ୍ନତି କରିବ, ଆମ ଦେଶର ଉନ୍ନତି ହେବ। ନିଶ୍ଚିତ ଭାବରେ ଆମେ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବୁ। ଯେଉଁଭଳି ଭାବରେ ମହିଳାମାନଙ୍କର ଉନ୍ନତି କରି ଚାଲିଛନ୍ତି, ଆହୁରି ଆଗକୁ ଅନେକ ଉନ୍ନତି କରନ୍ତୁ, ସେଥିପାଇଁ ମା ବିରଜାଙ୍କ ପାଖରେ ପ୍ରାର୍ଥନା, ସେ ସବୁବେଳେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ସବଳ ରୁହନ୍ତୁ ଏବଂ ତାଙ୍କର ଜୀବନ କାମନା କରିବା ସହିତ ଆମେ ପ୍ରଭୁ ଜଗନ୍ନାଥଙ୍କୁ ବି ପ୍ରାର୍ଥନା କରୁଛୁ, ସେ 5 ଥରରୁ ଷଷ୍ଠ ଥର ନିର୍ବାଚିତ ହୋଇ ପୁଣି ଓଡ଼ିଶା ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ କାମରେ ଜାରି ରୁହନ୍ତୁ।
ଦେଖୁଥିବେ ଏଠି ଯେଉଁ ଦେଖିବେ ଯାଜପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ କୋଣରୁ ଯେଉଁମାନେ ମିଶନ ଶକ୍ତି ମହିଳାମାନେ ଯେଉଁମାନେ ଆସିଛନ୍ତି, ଏକାଠି ହେଇଛନ୍ତି, ଏଇଥିପାଇଁ ଏକାଠି ହେଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ତାଙ୍କର ପ୍ରିୟ ନେତାଙ୍କ ଜନ୍ମଦିନକୁ ସେମାନେ ପାଳନ କରିବେ ଏବଂ ଯେଉଁଥିପାଇଁ କି ଏଇ ସମସ୍ତେ ଏକାଠି ହେଇଛନ୍ତି। ଆମେ ସିଧାସଳଖ ପଚାରେ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିବା ଯେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଦେ ଯେଉଁଭଳିଆ ଭାବରେ ମହିଳାମାନେ ଏକାଠି ହେଇଛନ୍ତି ଏବଂ ଜଣେ ମହିଳା ଆମ ସହିତ ଅଛନ୍ତି, ମାଉସୀ ଅଛନ୍ତି, ତାଙ୍କୁ ପଚାରେ। ମାଉସୀ, ଆପଣ ଯେଉଁ ଏକାଠି ହେଇଛନ୍ତି, କ'ଣ ମୁଖ୍ୟମନ୍ତ୍ରୀ ଜନ୍ମଦିନ କେମିତି, କେତେ ଖୁସି ଆପଣମାନେ ଆଜି?
ଆମକୁ ବହୁତ ଖୁସି ଲାଗୁଛି। ମୁଁ ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ଆହୁରି 10 ବର୍ଷ ବଞ୍ଚନ୍ତୁ। ଆମମାନଙ୍କୁ ମହିଳାମାନଙ୍କୁ ଆଜି ଯଦି ମହିଳାମାନେ ଆଗକୁ ଯାଇଥାନ୍ତି କେବଳ ଆମ ମୁଖ୍ୟମନ୍ତ୍ରୀ ପାଇଁ। ମୁଖ୍ୟମନ୍ତ୍ରୀ, ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜ୍ଞା, ଆପଣ ଆସିଛନ୍ତି, କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନରେ ସାମିଲ ହୋଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଆମେ।
କାହିଁକି ଆପଣମାନେ?
ଆଉ ବହୁତ ଖୁସି, ଆଉ ଆମ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଉ ଆମେ।
ଦେଖୁଥିଲେ ଯେଉଁ ମହିଳାମାନେ ଏଠି ସାମିଲ ହୋଇଛନ୍ତି ଏବଂ ଯେଉଁମାନେ
ନିହାତି ଚିନ୍ମୟ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଯାହା ଆମେ ଚିତ୍ର ମଧ୍ୟ ଦେଖିପାରୁଥିଲୁ, ଯାଜପୁର ଜିଲ୍ଲା ବାଳାଶ୍ରମ ପଡ଼ିଆରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଶାଳ ପୋଷ୍ଟର ଦେଖିବାକୁ ମିଳିଛି। ଗୋଟେ ସେଲିବ୍ରେସନର ମାହୋଲ ଏବଂ ମିଶନ ଶକ୍ତିର ମା ମାନଙ୍କ ଦ୍ୱାରା ମଧ୍ୟ ଆଜି ସାମୂହିକ ଦୀପଦାନ କରାଯିବ, ଗୋଟେ ଉତ୍ସବର ମାହୋଲ।